ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଘର ଭିତରେ ପ୍ରବେଶ କରି ବାଧ୍ୟ ହବୁ ନିଶ୍ଚିତ ଭାବେ ଆଗାମୀ ଦିନରେ।
23 ବର୍ଷର ଶାସନ ଭିତରେ ଆପଣ ଯୁବକକୁ ଦେଇଛନ୍ତି ଦାଦନ, ନାରୀକୁ ଦେଇଛନ୍ତି ଦୁଷ୍କର୍ମ ଅପହରଣ ଏବଂ ସାଧାରଣ ଜନତାକୁ ଦେଇଛନ୍ତି ବ୍ୟଭିଚାର ଓ ଭ୍ରଷ୍ଟାଚାର। ଥର ଥର ହଉଛନ୍ତି ଜଣେ ପ୍ରଧାନ ସେବକ ଯିଏକି ଓଡ଼ିଶା ରାଜ୍ୟର ଆଜ୍ଞା ନମସ୍କାର କରିପାରୁନାହାନ୍ତି। ଆପଣ ମାନେ ଖୁସି କହି ଯେତେବେଳେ ମଞ୍ଚରୁ ବିଦାୟ ନେଉଛେ, ଆମେ ତାଳି ମାରୁଛେ, ଆମେ ବୋକା ଆମକୁ ବନେଇ ଦିଆଯାଇଛି।
ଆଗାମୀ ଦିନରେ ଆହୁରି ଲଢ଼େଇ ଚାଲିବ।
ଏ ଭିତରଟା ଆହୁରି ତେଜିବ ଯେତେବେଳେ ଯଦି ଲୋକମାନଙ୍କ ପାଇଁ କାମ ହେଇପାରିବ।
ମୋର ଗୋଟିଏ ମାତ୍ର ପ୍ରଶ୍ନ ନବୀନ ପଟ୍ଟନାୟକଙ୍କୁ, ଏଇ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ ହିସାବରେ।
ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଜଟଣୀ ବିଜେପିର ପ୍ରଶ୍ନ। ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟ ଓ କେଳେଙ୍କାରୀ ସରକାର ଚାଲିଥିବା ଆରୋପ ଲଗାଇବା ସହ ଏହି ସରକାରକୁ ପରିବର୍ତ୍ତନ କରିବା ଲକ୍ଷ୍ୟ ନେଇ ଜଟଣୀ ବିଜେପି ଜଟଣୀର ଏକ ବିଶାଳ ରାଲି କରି ଆସନ୍ତା 2024 ସାଧାରଣ ନିର୍ବାଚନ ପୂର୍ବରୁ ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ଏହି ଅବସରରେ ଜଟଣୀ ବିଜେପିର ବହୁ ତୁଙ୍ଗ ନେତା ଓ ଶହ ଶହ ବିଜେପି କର୍ମୀ ଜଟଣୀ ବ୍ଲକ ଘେରାଉ କରି ବିଡିଓ ରଶ୍ମିତା ନାଥଙ୍କୁ ଲିଖିତ ପତ୍ର ପ୍ରଦାନ କରିଥିଲେ। ଏହାସହ ବିଜେପି ନେତାମାନେ ବିଜେଡି ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ଓ କଟାକ୍ଷ କରି ଏମିତି କହିଲେ ଯେ ନିଶ୍ଚିତ ମୁଣ୍ଡ ଘୁରିଯିବ। ତେବେ କାହାର ମୁଣ୍ଡ ଘୁରିବ, ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ସାଧାରଣ ଜନତାକୁ କ'ଣ ନ୍ୟାୟ ମିଳିଛି? ଯେଉଁମାନେ ସେ ତଥାକଥିତ ବିଜେଡି ସରକାର ସହିତ ଅଛନ୍ତି, ତାଙ୍କ ସହିତ ଚାମଚାଗିରି କରୁଛନ୍ତି, ସେମାନେ ଆଜି କୋଟିପତି ହୋଇଛନ୍ତି। ଆଜି ବିଭିନ୍ନ ପ୍ରକାର ତଳ ସ୍ତରକୁ ଆମେ ଯଦି ଯିବା, ଆଜି ଓଡ଼ିଶା ପୁରା ସେଥିରେ ବହୁତ ତଳ ସ୍ତରରେ ଅଛି। କୌଣସି ଗୋଟେ ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ବିଶେଷ କରି ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ କେନ୍ଦ୍ର ସରକାରଙ୍କର ସଫଳ ଯୋଜନା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଘର ଘରକୁ ବିଜୁଳି ସଂଯୋଗୀକରଣ ହଉ ବା ରାସ୍ତାଘାଟର ହଉ, ସବୁ କ୍ଷେତ୍ରରେ ଆଜି କେନ୍ଦ୍ରର ବିଭିନ୍ନ ପ୍ରକାର ରାଶି ଓଡ଼ିଶାକୁ ଅନୁଦାନ ହେବା ସତ୍ତ୍ୱେ ବି ଠିକ୍ ଭାବେ ତାଙ୍କର ୟୁଟିଲାଇଜେସନ କରାଯାଉ ନାହିଁ। ଯଦି ବି କିଞ୍ଚିତ ମାତ୍ରାରେ କରାଯାଉଛି, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନିଆଯାଉଛି, ବିଜେଡି ସରକାରର ନାଁ ନିଆଯାଉଛି। ଆଜି ଦେଖନ୍ତୁ, ଆଜି ଶିକ୍ଷା କ୍ଷେତ୍ରରେ ବି ତାର କୌଣସି ଏକ ନିର୍ଦ୍ଦିଷ୍ଟ ଗତି ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ନାରୀକୁ ସମ୍ମାନ, କେତେ କେତେ ଦେଖନ୍ତୁ, ପରୀ କେସ୍ଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। କେବଳ ଏ ସରକାର କେବଳ ତାଙ୍କ ଲୋକଙ୍କ ପାଇଁ ସରକାର, ସମର୍ପିତ ସରକାର, ଏ ସାଧାରଣ ଜନତା ପାଇଁ ସରକାର ନୁହେଁ। ତେଣୁ ବିଭିନ୍ନ ଆମ ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବ୍ଲକରେ ଯେଉଁ ବିଭିନ୍ନ ସମସ୍ୟା ଅଛି, ତା ସମସ୍ୟାକୁ ଯଦି ଆଗାମୀ ଦିନରେ ଏ ବ୍ଲକ ସ୍ତରରୁ ସମାଧାନ ନ କରାଯିବ, ଏ ବ୍ଲକ ଘେରୁ ପରେ ଆମେ ବ୍ଲକ ଭିତରେ ପଶିବୁ। ଏହା ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ନିବାସ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ଆମ ଲଢ଼େଇ ସାଧାରଣ ଜନତାଙ୍କ ପାଇଁ, ଗରିବ ଖଟିକିଆ ପାଇଁ, ଏ ନ୍ୟାଯ୍ୟ ଦାବି ପାଇଁ। ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଘର ଭିତରେ ପ୍ରବେଶ କରି ବାଧ୍ୟ ହବୁ ନିଶ୍ଚିତ ଭାବେ ଆଗାମୀ ଦିନରେ। ଯଦି ସାଧାରଣ ଜନତା ତାର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୁଏ, କେନ୍ଦ୍ର ସରକାର ସଫଳ ଯୋଜନା ଯଦି ଅନିୟମିତ ହୁଏ, ତାହେଲେ ନିଶ୍ଚିତ ଭାବରେ ପ୍ରତିରୋଧ ଜଟଣୀ ବିଜେପି ନିଶ୍ଚିତ ଭାବେ କରିବ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ନେତୃତ୍ୱରେ ସାରା ଓଡ଼ିଶା ରାଜ୍ୟରେ ଆଜି 314ଟି ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ ମାତ୍ର ଲକ୍ଷ୍ୟ ଭାରତୀୟ ଜନତା ପାର୍ଟିର ଯେ ସାଧାରଣ ଜନତା, ସାଧାରଣ ଲୋକ ଯୋଉମାନଙ୍କ ଭୋଟରେ ଆଜି ରାଜ୍ୟ ସରକାର ନିଜର ପଦମଣ୍ଡବୀ କରୁଛନ୍ତି, ସେମାନେ କେମିତି ନ୍ୟାୟ ପାଇବେ। ଆଜ୍ଞା, ସାଧାରଣ ଖଟିଖିଆ ଲୋକ ଆଜି ଏଠି ଦୁର୍ନୀତି ଆଉ ଭ୍ରଷ୍ଟାଚାର ସରକାରଙ୍କର ଶାସନରେ ନିଷ୍ପେଷିତ ହେଇଛନ୍ତି, ହାହାକାର କରୁଛନ୍ତି। କହିବାର ଅର୍ଥ, 23 ବର୍ଷର ଶାସନରେ ଆଜି ଯୁବକର ଅବସ୍ଥା ଦେଖନ୍ତୁ, ବେକାର ଲକ୍ଷ ଲକ୍ଷ ଯୁବକ ଓଡ଼ିଶାରେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଆଜି ପରୀ, ପିହୁ, ମମତା ଭଳି ଅନେକ ନାରୀ ଏଠି ନିର୍ଯାତିତ ହଉଛନ୍ତି, ଛୋଟ ଛୁଆଙ୍କର ଅପହରଣ କରାଯାଉଛନ୍ତି। ମୋର ଗୋଟିଏ ମାତ୍ର ପ୍ରଶ୍ନ ନବୀନ ପଟ୍ଟନାୟକଙ୍କୁ, ଏଇ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ ହିସାବରେ, 23 ବର୍ଷର ଶାସନ ଭିତରେ ଆପଣ ଯୁବକକୁ ଦେଇଛନ୍ତି ଦାଦନ, ନାରୀକୁ ଦେଇଛନ୍ତି ଦୁଷ୍କର୍ମ ଅପହରଣ ଏବଂ ସାଧାରଣ ଜନତାକୁ ଦେଇଛନ୍ତି ବ୍ୟଭିଚାର ଓ ଭ୍ରଷ୍ଟାଚାର। ଆଜ୍ଞା, 23 ବର୍ଷ ଭିତରେ ଆପଣ ଓଡ଼ିଶାକୁ ଲୁଣ୍ଠନ କଲେ, ଓଡ଼ିଶା ରାଜ୍ୟରେ କଣ ଯୁବକ ନାହାନ୍ତି? ଏଠି ଲକ୍ଷ ଲକ୍ଷ ଟଙ୍କା ସରକାର ଦେଉଥିବା ବେଳେ ଆପଣଙ୍କର ଯେତେବେଳେ କଂଗ୍ରେସ ସରକାର ଥିଲେ, କେନ୍ଦ୍ର ସରକାରରେ 3 ଲକ୍ଷ କୋଟି ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା ଆପଣଙ୍କର ବିଭିନ୍ନ ଯୋଜନାରେ। ଆଜି ଯେତେବେଳେ ମୋଦି ସରକାର କେନ୍ଦ୍ରରେ ଆସୁଛନ୍ତି, 18 ଲକ୍ଷ କୋଟି ଟଙ୍କା ଓଡ଼ିଶା ରାଜ୍ୟକୁ ଦିଆଯାଇଛି। ଆଜ୍ଞା, ଏ ଟଙ୍କା କଣ ହେଇଛି ବୋଲି ପ୍ରଶ୍ନ କରୁଛି ଭାରତୀୟ ଜନତା ପାର୍ଟି। ଏ ଟଙ୍କା ହରିଲୁଟ ହେଇଛି। ଆଜି ବ୍ଲକ ଦେଖନ୍ତୁ, ତହସିଲ ଅଫିସ ଦେଖନ୍ତୁ, କଲେକ୍ଟର ଅଫିସ ଦେଖନ୍ତୁ, ଆଜି ଯଦି 50% ପିସି ନ ଦିଆଯାଉଛି, ଏଠି ସାଧାରଣ ଲୋକର କାମଟିଏ ହେଉନାହିଁ। ଆଜି ଯେକୌଣସି ଯୋଜନା ଦେଖନ୍ତୁ, ସବୁ ଯୋଜନାର ହିତାଧିକାରୀ ଏଇ ବିଜେଡି ଦଳର କର୍ମୀ କିମ୍ବା ଚାଟୁକାର ମାନେ। ତେବେ ସାଧାରଣ ଲୋକମାନଙ୍କର ଏଠି ଅବସ୍ଥା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି କନ୍ଧମାଳ ଠାରୁ ମାଲକାନଗିରି ଦେଖନ୍ତୁ, କଟକରୁ ଫୁଲବାଣୀ ଦେଖନ୍ତୁ, ପ୍ରତ୍ୟେକ ଏରିଆରେ, ପ୍ରତ୍ୟେକ ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀଙ୍କର କଣ କେବଳ ଯୋଜନାର ଫଳକ ଲାଗୁଛି, କିନ୍ତୁ ବାସ୍ତବ କାର୍ଯ୍ୟକାରୀ ନାହିଁ। ବ୍ୟଭିଚାର, ଭ୍ରଷ୍ଟାଚାର, ଅନୀତି, ଦୁର୍ନୀତିରେ ଆଜି ସରକାର ଲୁଟପଟ ହଉଛନ୍ତି। ମୁଁ ତ ଗୋଟେ ସାଧାରଣ ଓଡ଼ିଶାର ଜଣେ ସାଧାରଣ ନାଗରିକ ହିସାବରେ କହିପାରେ ଆଜ୍ଞା, ଯେତେବେଳେ ଥର ଥର ହଉଛନ୍ତି ଜଣେ ପ୍ରଧାନ ସେବକ ଯିଏକି ଓଡ଼ିଶା ରାଜ୍ୟର ଆଜ୍ଞା ନମସ୍କାର କରିପାରୁନାହାନ୍ତି, ଆପଣ ମାନେ ଖୁସି କହି ଯେତେବେଳେ ମଞ୍ଚରୁ ବିଦାୟ ନେଉଛେ, ଆମେ ତାଳି ମାରୁଛେ, ଆମେ ବୋକା ଆମକୁ ବନେଇ ଦିଆଯାଇଛି ଯେ ଏଇଭଳି ଜଣେ ଅପାରଗ ପଙ୍ଗୁ ସରକାରଙ୍କୁ ଆଜି ଆମେ ଓଡ଼ିଶାବାସୀ ସହ୍ୟ କରୁଛେ। ତେଣୁ ଚାଲନ୍ତୁ, ଏ ଲଢେଇ କେବଳ ବିଜେପିର ନୁହେଁ, ଏ ଲଢେଇ ସାରା ଓଡ଼ିଶା ରାଜ୍ୟର। ଚାଲନ୍ତୁ ଏକାଠି ହେବା, ଗୋଟେ ସ୍ୱଚ୍ଛ ନିର୍ମଳ ସରକାର ପୁଣି ଥରେ ଗଢ଼ିବା।
ବିଜେପିର 300ରୁ ଉର୍ଦ୍ଧ୍ୱ ବ୍ଲକ ଘେରାଉ କରାସରିଲାଣି। ବ୍ଲକ ହେଇଛି ଦୁର୍ନୀତିର କେନ୍ଦ୍ର। ପିସି କାରବାର ସବୁଥିରେ ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକ ପାଉନାହାନ୍ତି, ଦଳୀୟ ଭିତ୍ତିରେ ଦିଆଯାଉଛି ଏବଂ ଏଠି ଆଦାୟ ଦୁର୍ନୀତି ପଇସାକୁ ବିଜେପିର ଫଣ୍ଡ ରାଲି ପାଇଁ ପଇସା ଯାଉଛି ଏବଂ ଅନ୍ୟାନ୍ୟ ସାଧାରଣ ଗରିବ ଲୋକ ବାର୍ଦ୍ଧକ୍ୟ ଭତ୍ତାରେ ଲାଞ୍ଚ ଦଉଛି। ଗାଁ ଯୋଉ ରୋଡ ଅଛି ଠିକରେ ମରାମତି ହଉନାହିଁ। ପଞ୍ଚାୟତ ପଇସାରେ ହସ୍ତକ୍ଷେପ କରୁଛି ବ୍ଲକ। ବିଡିଓ ମାନେ ହେଇଛନ୍ତି ହାତ ବାରିସି ବିଜେଡି ସରକାର, ନବୀନ ସରକାରର। ଏହାର ପ୍ରତିବାଦରେ ବିଜେପି ସାରା ଓଡ଼ିଶାରେ ବ୍ଲକ ଘେରାଉ କରୁଛି। ଆଗାମୀ ଦିନ ଆହୁରି ଲଢେଇ ଚାଲିବ।
ଆମର କେନ୍ଦ୍ର ସରକାରଙ୍କ ଯେକୌଣସି ଯୋଜନା ଅଛି, ତାକୁ ତ ଯାହା ହଉ ରାଜ୍ୟ ସରକାର ହାଇଜାକ୍ କରିଛନ୍ତି, କିନ୍ତୁ ହାଇଜାକ୍ କରିବା ସତ୍ତ୍ୱେ ସେ କାମ ମଧ୍ୟ ହଉନାହିଁ। ଆପଣଙ୍କର ବିଭିନ୍ନ ଯୋଜନାରେ ଦେଖିବେ ଆପଣ ଅବହେଳା ହଉଛି, ଲୋକମାନେ ଉପକୃତ ହଉନାହାନ୍ତି। ଯାହା ସକାଶେ ଆଜି ଜଟଣୀ ବ୍ଲକରେ ଆମେ ଆସିକିରି ଆମେ ଏଠି ବିକ୍ଷୋଭ କରୁଛୁ ଏବଂ ଆମେ ଆଗାମୀ ଦିନରେ ଏ ଭିତରଟା ଆହୁରି ତେଜିବ ଯେତେବେଳେ ଯଦି ଲୋକମାନଙ୍କ ପାଇଁ କାମ ହେଇପାରିବନି।